କାମ ଦେଲା ସୁରକ୍ଷାକର୍ମୀଙ୍କ ବଡ଼ ପ୍ଲାନ୍। ଆଉ ଘଞ୍ଚ ଜଙ୍ଗଲରେ ଲୁଚି ରହିପାରିଲେନି ମାଓବାଦୀ। ଯିଏ ଯୋଉଠି ଥିଲେ ସବୁ ଗୋଟି ଗୋଟି କରି ବାହାରିଲେ। ନିଜେ ନିଜେ ଆସି ପୋଲିସ ହାତରେ ଧରାଦେଲେ। ଏବେ ଜୀବନ ନେବାକୁ ନୁହେଁ, ବରଂ ଜୀବନ ଦେବାକୁ କରିଛନ୍ତି ପଣ। ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି ମାଓ ସଂଗଠନ, ଆଉ ବଦଳୁଛି ମାଓବାଦୀଙ୍କ ମନ। ସେପଟେ ସୁରକ୍ଷାକର୍ମୀଙ୍କ ପ୍ଲାନ୍ ଗୋଟେ ପରେ ଗୋଟେ ସଫଳ ହେବାରେ ଲାଗିଛି। କେତେବେଳେ ଗୁଳି ବାରୁଦରେ ମାଓ ଗଡ଼କୁ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ପୁଣି ଶାନ୍ତି ଉପାୟରେ ମାଓବାଦୀଙ୍କୁ ନିଜ ଅକ୍ତିଆରକୁ ଆଣୁଛନ୍ତି। ଘନ ଘନ ଚାଲିଛି ଅପରେସନ। ସୁରକ୍ଷାକର୍ମୀଙ୍କ ଆଖିକୁ ନିଦ ନାହିଁ। ମାଓ ସଂଗଠନକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇବା ପାଇଁ ଦିନ ରାତି କରୁଛି ରଣନୀତି। ଆଉ ଯେଉଁ ରଣନୀତି ଧୀରେ ଧୀରେ ସଫଳ ହେବାରେ ଲାଗିଥିବା ବେଳେ ସେଇ ଜାଲରେ ଗୋଟେ ପରେ ଗୋଟେ ମାଓବାଦୀ ଆସି ଫସି ଯାଉଛନ୍ତି, ଯାହାଫଳରେ ସୁରକ୍ଷାକର୍ମୀଙ୍କୁ ମିଳୁଛି ବଡ଼ ସଫଳତା। ଯେଉଁ ମାଓବାଦୀଙ୍କୁ ଧରିବା ପାଇଁ ପୋଲିସ ରାତି ଦିନ ଏକ କରି ତାଙ୍କ ପଛରେ ପଡ଼ିଥିଲା, ହେଲେ ବାରମ୍ବାର ପୋଲିସ ଆଖିକୁ ଚକମା ଦେଇ ଖସି ଯାଉଥିଲେ ଏହି ମାଓବାଦୀମାନେ। ମୁଣ୍ଡ ଉପରେ ଲକ୍ଷାଧିକ ଟଙ୍କା ରହିଥିବା ବେଳେ ଯାହାଙ୍କର କିଛି ବି ଟେର ମିଳୁନଥିଲା। ଏମିତିକି ପୋଲିସ ପାଖରେ ସେମାନଙ୍କର କୌଣସି ଫଟୋ ନଥିବା ବେଳେ ସେମାନଙ୍କୁ ସହଜରେ ଚିହ୍ନିବା ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିବା ବେଳେ ଏବେ ସୁରକ୍ଷାକର୍ମୀଙ୍କ ପ୍ଲାନ୍ ସଫଳ ହୋଇଛି। ଆଉ ଯେଉଁ ଅପରେସନ ମାଧ୍ୟମରେ ଏତେ ସଂଖ୍ୟାର ମାଓବାଦୀଙ୍କୁ ନିଜ ଅକ୍ତିଆରକୁ ଆଣିପାରିଛନ୍ତି, ସେମାନଙ୍କର ବି ବଦଳି ଯାଇଛି ମନ। ଆଉ ସେମାନେ ଲୁଚି ଲୁଚି ରହିବାକୁ ପସନ୍ଦ କରୁନାହାନ୍ତି, ବରଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିଜେ ଆସି ଥାନା ବାବୁଙ୍କ ପାଖରେ ପହଞ୍ଚିଥିବା ବେଳେ ଆତ୍ମସମର୍ପଣ କରିଛନ୍ତି ଆଉ ନିଜ ଦୋଷର କ୍ଷମା ମଧ୍ୟ ମାଗୁଛନ୍ତି। ଖବର ମୁତାବିକ, ତେଲେଙ୍ଗାନା ମୁଲୁଗୁ ଜିଲ୍ଲାର 9 ଜଣ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମୁଲୁଗୁ ଜିଲ୍ଲା ଏସ୍ପି ଓ 39 ବାଟାଲିୟନ ସିଆର୍ପିଏଫ୍ ଅଧିକାରୀଙ୍କ ଦ୍ୱାରା ଚାଲିଥିବା ଅପରେସନ ଚେଉତା ମାଧ୍ୟମରେ ଏହି ମାଓବାଦୀମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ସମସ୍ତ 9 ଜଣ ମାଓବାଦୀ ହେଉଛନ୍ତି ଛତିଶଗଡ଼ ବିଜାପୁର ଜିଲ୍ଲାର। ହେଲେ ଆତ୍ମସମର୍ପଣ ପରେ ବି ସେମାନଙ୍କ ମନରେ କୋଉଠି ନା କୋଉଠି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତେବେ ସେମାନେ ଏବେ କରିବେ କ'ଣ, ଖାଇବେ କ'ଣ, ରହିବେ କୋଉଠି, ଏଭଳି ଅନେକ ପ୍ରଶ୍ନ ଆସୁଥିବା ବେଳେ ତେଲେଙ୍ଗାନା ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ ବୋଲି ମୁଲୁଗୁ ଜିଲ୍ଲା ଏସ୍ପି କହିଛନ୍ତି। ତେବେ ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ମଧ୍ୟ ସେମାନଙ୍କ ପରିବାର ସହିତ ଶାନ୍ତିପୂର୍ଣ୍ଣ ଭାବେ ଜୀବନଯାପନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।